ଏ।
ତିନିଟା ପଦ ଆଲୋଚନା କରିବା।
କଣ ସେ?
ଅନୁସରିତ।
ହଁ ହଁ।
ପ୍ରଭୁ କାଳ ଯାକ ଗଲା ସରିତ।
ଅନୁସରିତ ପ୍ରଭୁ କାଳ ଯାକ ଗଲା ସରିତ ଅନୁସରିତ।
କଣ ବିତରଣ କରେ କେତେ ଊଣା।
କଣ ବିତରଣ କରେ କେତେ ଊଣା।
କଣ ବିତରଣ କଲେ କେତେ ଊଣା, ହୁଅନ୍ତା କରୁଣା ସରିତ।
ଅନୁସରିତ ପ୍ରଭୁ କାଳ ଯାକ ଗଲା ସରିତ ଅନୁସରିତ।
ତାହେଲେ ପ୍ରଭୁ,
ଆହା।
38 ବର୍ଷର ପ୍ରଭୁ କୀର୍ତ୍ତନ କରି କରି ସାରା ଉତ୍କଳ ମାଟିରେ ବର୍ତ୍ତମାନକୁ ମୋ ଦେହ ବର୍ତ୍ତମାନ ଜରାଜୀର୍ଣ୍ଣ ଅବସ୍ଥା ହେଲାଣି। ମୋ ଡାକଟା କଣ ପ୍ରଭୁ ଆପଣ କର୍ଣ୍ଣରେ ପହଞ୍ଚୁନି?
ପହଞ୍ଚୁନି।
ଆଁ?
ହଁ।
ଓହୋ ହୋ ହୋ, ଆପଣଙ୍କର କିଛି କରୁଣା ରୂପକ ଭାଣ୍ଡାରୁ କୃପା ରୂପକ ସମ୍ପତ୍ତି ପ୍ରଦାନ କରି ସାରିଲା ପରେ ସରିଯିବ ବୋଲି ଭୟ କରୁଛନ୍ତି ନା?
ହଁ।
ଯଦି ସରିଯିବ, ଭକ୍ତମାନଙ୍କୁ ଦାନ କଲେ ଆପଣ କାହାକୁ ଦାନ କରିନାହାନ୍ତି?
ହଁ। ଆଉ?
ଆଁ?
ହଁ।
ଶୁଣିବ ପଦୁଟି?
କାଇଁ?
ଶୁଣିବ?
କଣ?
ଅଶରଣ ଜନ ବନ୍ଧୁ ପଣ ଦୋଷ ସଂସାରେ ହୋଇଛି ବିଦିତ।
ସଂସାରେ ହୋଇଛି ବିଦିତରେ ଭଲା, ସଂସାରେ ହୋଇଛି ବିଦିତ।
ପଥର ହୋଇ ପଥରେ ପଡ଼ିଥିଲା।
ପଥରେ ହୋଇ ପଥରେ ପଡ଼ିଥିଲା।
ଅହଲ୍ୟାକୁ ଦେଲ, ଅହଲ୍ୟାକୁ ଦେଲ ତାରିତ।
ଅନୁସରିତ ପ୍ରଭୁ କାଳ ଯାକ ଗଲା ସରିତ ଅନୁସରିତ।
ଗୌତମ ଋଷିଙ୍କର ଅଭିଶାପରେ ଅହଲ୍ୟା ପାଷାଣ ହୋଇ ପଡ଼ିଥିଲା। ସତେ କଣ ପଥର ହେଇଯାଇଥିଲା? କହନ୍ତି ପଥର ହେଇଯାଇଥିଲା ବୋଲି।
ହଁ।
ନାରୀଟେ ପଥର ହେଇପାରିବେ କି?
ଏ।
ନା। ଗୌତମ ଋଷିଙ୍କର ଅଭିଶାପରେ ଅହଲ୍ୟା ମୂକ ବଧିର ହେଇଥିଲା।
ହଁ ହଁ ହଁ।
ଏମିତି ଭାବେ
ହଁ।
ଯେତେବେଳେ ବାପା ଋଷିଙ୍କର ରାମ ଲକ୍ଷ୍ମଣ ବାପା ପହଞ୍ଚିଲେ ଗୋଟେ ସୁବାହୁ ପର୍ବତରେ।
ହଁ।
ସୁବାହୁକୁ ଦେଖିଲେ, ଟାଣିକି ମାରିଲେ, ସୁବାହୁ ଡେଇଁ ପଡ଼ିଲା।
ଏ।
ମୋ ମା ମରିଗଲାଣି, ତାକୁ ମାରିଲେ। ପହଞ୍ଚିଗଲା କିଏ?
ହଁ।
ମାରିଚ। ବୋଲେ ବାପା, ମୋ ମା ଭାଇ ମରିଗଲି, ମୁଁ କାହିଁ ଆଉ?
ଆଉ?
ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ଚିନ୍ତା କରି କଲେ, ଏଇଟା ମାରିବାକୁ ହାତ ବନ୍ଧି ଦେବା, ମାଛି ମାରି ହାତୀ ବନ୍ଧରେ ଲାଭ ନାହିଁ।
ନା।
ପବନ ଅସ୍ତ୍ରରେ ମାରିଚକୁ ଉଡେଇ ଦେଲେ।
ହଁ ହଁ। ହଁ।
ସିଏ ଯାଇ ପଡ଼ିଲା ପଞ୍ଚବଟୀ।
ଠିକ।
ଋଷିଙ୍କର ପଛେ ପଛେ ବାପା ଯାଉଛନ୍ତି। କିଛି ଦୂର ଗଲା ପରେ ଧନରେ ଇଏ ଅହଲ୍ୟା ମୁକ ବଧିର ଅଛି, ଏ ନାରୀଟାକୁ ଉଦ୍ଧାର କରିଦେବା।
ହଁ। ଏ। ଆଚ୍ଛା।
ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ପାଦରେ ଟିକେ ରଜ ଅର୍ଥାତ ବାଲି ନେଇ ପକେଇଦେଲେ।
ହଁ। ହଁ ହଁ।
ରେଣୁ ପଡ଼ନ୍ତ ଯେ ନାରୀ ଦିବ୍ୟ ରୂପ ହେଲା।
ରୂପ ହେଲା ସେ ନାରୀ, ଦିବ୍ୟ ରୂପ ହେଲା।
ଋଷିଙ୍କର ପ୍ରଭୁଙ୍କର ପଦ ପଦ୍ମେ ପ୍ରଣିପାତ
ହେଲା ସେ ନାରୀ, ପ୍ରଣିପାତ ହେଲା, ପ୍ରଣିପାତ ହେଲା ସେ ନାରୀ।
ପ୍ରଭୁଙ୍କର ପାଦ ପଦ୍ମରେ ପ୍ରଣମିତ କରି ହେଲେ, ପ୍ରଭୁ ମୋତେ ଉଦ୍ଧାର କରିଦେଲ। ଆଶୀର୍ବାଦ କରିଲେ ପ୍ରଭୁ। ଚାଲିଗଲା ପରେ ପ୍ରଭୁ କଲେ, ଭକ୍ତ କଲେ, ପ୍ରଭୁ, ଅହଲ୍ୟା ତ ମାଗି ନଥିଲା, ଅହଲ୍ୟା ତ ଡାକି ନଥିଲା, ସ୍ମରଣ କରିନଥିଲା, ପୂଜନ କରିନଥିଲା, କିଛି ଦେଇନଥିଲା, ତମେ ଆପେ ଆପେ ଯାଇ ଅହଲ୍ୟାକୁ ଉଦ୍ଧାର କଲ।
ହଁ। ଆଉ ନା। ହଁ।
ମୁଁ ଡାକୁଛି ଆମ ବେଲଧରି ଗ୍ରାମରେ ବିଦ୍ୟମାନ କରି ନିଜର ମା ପ୍ରେତାତ୍ମାକୁ ରକ୍ଷା କରିବା ପାଇଁ, ପରମାତ୍ମାଙ୍କ ସହିତ ଯୋଗ କରିବା ପାଇଁ, ମୋ ଡାକ ଟିକେ ଶୁଣୁନ।
ଶୁଣୁନ।
ମୁଁ ଡାକୁଛି ଶୁଣୁନ, ସେ ଡାକିନି ତମେ ତାକୁ ରକ୍ଷା କଲ।
ହଁ। ଆଉ
ଇଏ ହେଲା ପ୍ରଥମ ପଦ। ଦ୍ୱିତୀୟ ପଦ କଣ କହିଲେ?
କଣ?